ଏତେ ଦିନ ହେଲାଣି ଯେ କଥାଟା ମୁଁ ଲୁଚେଇକି ରଖୁଥିଲି, ସେ କଥାଟା ଆଜି ସମସ୍ତେ ଜାଣିବେ। ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମେକଅପ୍ ଆର୍ଟିଷ୍ଟ ନୀଳଗିରିରେ ମୋର ଗୋଟେ ସୁନ୍ଦର ପାର୍ଲରଟେ ଅଛି।
ସାଙ୍ଗମାନେ, ବହୁତ ଦିନ ହେଲାଣି ଆପଣଙ୍କୁ ମୁଁ ବହୁତ କିଛି କଥା ଲୁଚେଇକି ଆସିଛି। ଯେତେବେଳେ ମୋ ପିଲା ଗୋଟେ ମାସର ହେଇଥିଲା, ସେତେବେଳେ ମୁଁ ଜାଣିଥିଲି ଯେ ମୋର ଷ୍ଟୋନ୍ ହେଇଛି ବୋଲି। ରିସେଣ୍ଟଲି ଡେଲିଭରି ପରେ ଆଉ ଗୋଟେ ସର୍ଜରୀ ପାଇଁ ଡକ୍ଟର ମୋତେ ଷ୍ଟ୍ରିକ୍ଟଲି ମନା କରିଥିଲେ। ଯଦି ମୋ ଦେହ ଏତେ ଖରାପ ହଉଛି ନା, ତା କାରଣ ହଉଛି ନିଜେ ମୁଁ। ଏଇ ପାର୍ଲର ଲାଇନରେ ଯେବେ ଫାଷ୍ଟ ଫାଷ୍ଟ ମୁଁ ଆସିଥିଲି, ଖାଇବା, ପିଇବା, ଶୋଇବା କେବେ ବି ଠିକ ଟାଇମରେ ହୁଏନି। ଏବେ ସିନା ମୋ ପାଖରେ ତିନି ଚାରିଟା ଛୁଆ କାମ କରୁଛନ୍ତି, ଆଗରୁ କେହି ବି ନଥିଲେ, ନିଜେ ସବୁ କିଛି ହ୍ୟାଣ୍ଡେଲ କରିବାକୁ ପଡେ। ଏ ଭାଇ ଭଉଣୀ ମାନେ ନୂଆ ନୂଆ ବିଜନେସ୍ ଷ୍ଟାର୍ଟ କରିଥିବେ ନା, ମାନେ ମୋ ଦୁଃଖଟା ଠିକ ବୁଝିପାରୁଥିବେ ଯେ ଗୋଟେ ବିଜନେସକୁ ଷ୍ଟାଣ୍ଡ କରିବା ପାଇଁ କେତେ କଣ ପରିଶ୍ରମ କରିବା ପାଇଁ ପଡେ। ବହୁତ ଜଣ ଏ ଭିଡିଓରେ କମେଣ୍ଟ ଦେଇପାରନ୍ତି ଯେ ତମେ ତ ପଇସା ପଛରେ ପାଗଳ ଥିଲ, ସେଥିପାଇଁ ତମ ଦେହଟା ଆଜି ଖରାପ ହେଲା। ସାଙ୍ଗମାନେ, ସେତେବେଳେ ନା ମୋ ପରିସ୍ଥିତି ବହୁତ ହି ଖରାପ ଥିଲା। ଯାହା ହଉ, ଜଗନ୍ନାଥଙ୍କ କୃପାରୁ ମୋ ପାର୍ଲର ଏବେ ଠିକ ଠାକ ଚାଲିଛି ଆଉ ମୋ ଦେହ ବି ସୁସ୍ଥ ଅଛି। ବେଳେ ଠିକ ଟାଇମରେ ଖାଆନ୍ତୁ। ଆଉ ଏଇ କଥାଟା ମୁଁ ଠିକ କହିଲି କି ଭୁଲ, କମେଣ୍ଟରେ ନିଶ୍ଚିତ ଭାବରେ କହିବେ। ଜୟ ଜଗନ୍ନାଥ।